ମଧୁସୂଦନ ମିଶ୍ର ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଛନ୍ତି। मधुसूदन, मामला कुछ जम नहीं रहा है, सुन के अजीब लग रहा है। मधुसूदन, ମୁଁ ଚାହିଁବି ଯେ ଦୟାକରି ଆପଣ ଯଦି ଅମରେନ୍ଦ୍ର ବାବୁ ସେଠି ଅଛନ୍ତି, ତାଙ୍କୁ ଟିକେ ପଚାରନ୍ତୁ, ଯଦି ମାନସିକ ଏବଂ ଶାରୀରିକ ଭାବରେ ସେ ସକ୍ଷମ ନଥିଲେ, 2020 ଠାରୁ 2022 ମେ ଜୁନ୍ ଆସି ହେଲାଣି, 7 ତାରିଖ ହେଲାଣି, ଚାକିରି କେମିତି କରୁଥିଲେ?
ନିଶ୍ଚିତ ପକ୍ଷରେ ଏ କଥା ମନରେ ଉଙ୍କି ମାରୁଛି ଏବଂ କେବଳ ଆପଣଙ୍କ ମନରେ କିମ୍ବା ମୋ ମନରେ ନୁହଁ, ସାରା ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରୁଛି। ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଇଛନ୍ତି ସଞ୍ଜୟ ପଣ୍ଡା ଯେ ସେ ଭୁଲ କରି ବସିଛନ୍ତି ଏବଂ ଏଭଳି ଅଭିଯୋଗ ଦେଇଛନ୍ତି ଏବଂ 2020ରେ ସେ ଯେତେବେଳେ କରୋନାରେ ପୀଡ଼ିତ ରହିଥିଲେ ଏବଂ ତାପରେ ତାଙ୍କର ମାନସିକ ଅବସ୍ଥା ଖରାପ ହେଇଯାଇଛି ଏବଂ ସେ ଟ୍ରିଟମେଣ୍ଟ ମଧ୍ୟ ହେଇଛନ୍ତି। ଗୋଟେ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଆସୁଛି, ଯେଭଳି ଭାବେ ଅଭିଯୋଗ କେବଳ ଲିଖିତ ଅଭିଯୋଗ ନୁହଁ, ଗଣମାଧ୍ୟମରେ ସେ ମଧ୍ୟ ସିଧାସଳଖ କହିଥିଲେ ଯେ ପୋଲିସ କିଭଳି ଭାବେ ବଟି ନେଉଛି ଏବଂ ତା ପରବର୍ତ୍ତୀ ସମୟରେ ଆପଣ ମଧ୍ୟ କହିଥିଲେ ଯେ ସେ ସାଇକେଟ୍ରିକ ପେସେଣ୍ଟ ଏବଂ ସେ ଚିକିତ୍ସିତ ହେଉଥିଲେ। କିନ୍ତୁ ଏବେ ଯୋଉ ପ୍ରତିକ୍ରିୟା ଆସିଛି ସୋସିଆଲ ମିଡିଆକୁ, କେଉଁଠି ନା କେଉଁଠି ଗୋଟେ ଚାପରେ ଅଛନ୍ତି ଏବଂ ଗୋଟେ ମନରେ ଉକି ମାରୁଛି, ଯଦି 2020ରୁ ସେ ଟ୍ରିଟମେଣ୍ଟ ହଉଥିଲେ ତାହେଲେ କିଭଳି ଭାବେ ସେ ଡ୍ୟୁଟି କରୁଥିଲେ?
ସେ ଯେହେତୁ ମେଡିସିନ ନେଉଥିଲେ, ସେ ବି କହିନାହାନ୍ତି କି ଯେ ମୁଁ ମାର୍ଚ୍ଚ 15 ପରେ ମୁଁ ମେଡିସିନ ଖାଉନଥିଲି, ସେଇଥିପାଇଁ ତାର ଡେଭଲପ୍ କଲା। ଏବଂ ମୁଁ ବି ଫିଲ୍ କରିଛି, କେବେ ବି ମୁଁ ତାର ମେଣ୍ଟାଲ ଡିସଅର୍ଡର ଥିଲା ବୋଲି ମୁଁ ଜାଣିପାରୁନଥିଲି, ଯେହେତୁ ସେ କଣ୍ଟିନ୍ୟୁଅସଲି ଟ୍ରିଟମେଣ୍ଟ ଅଣ୍ଡର ଦି ଇଏ ମେଡିସିନ ଠିକ୍ ଠାକ୍ କରି ଖାଉଥିଲା। ଠିକ୍ ଆମର ଏଇ ଯୋଉ ଗତ ମେ ମାସ 25-26 ପରେ ତାର ଡିସଅର୍ଡର ଫିଲ୍ କଲା, ଯୋଉଥିପାଇଁ ମୁଁ 2 ତାରିଖ ଦିନ କି 3 ତାରିଖ ଦିନ ମୁଁ ଏଇଟା ରିପୋର୍ଟ କରିଛି। ତାର ବି 1 ତାରିଖ ଦିନ ଇଏ କଲା, ସେ ଭାୟୋଲେଟ୍ ହେଇଗଲା। ହଁ, ସେଇ ହିସାବରେ ମୁଁ ଫିଲ୍ କରିକି ତାକୁ ଘର ସହିତ ପଚାରିଲି ଯେତେବେଳେ ଆମର ଯାଇକି ସେଇ ହିସାବରେ ଯେ ଜାଣିଲି ଯେ ତାଙ୍କ ଘରେ ଯେ ମେଣ୍ଟାଲ ଡିସଅର୍ଡର।
ନାଇଁ ମଧୁସୂଦନ, ଚାପ କିଛି ଉପରେ ରହୁଛି କି? ପୋଲିସର ଚାପ କେମିତି ତାହା ରାଜ୍ୟବାସୀଙ୍କୁ ଅଛପା ନାହିଁ। କାଲି ଯେତେବେଳେ ନିଜେ ଅମରେନ୍ଦ୍ର ଜେନା ଏ କଥା କହୁଥିଲେ ଯେ ତାଙ୍କର କିଛି ସାଇକାଟ୍ରିକ ପ୍ରୋବ୍ଲେମ ରହିଥାଇପାରେ ଏବଂ ପରବର୍ତ୍ତୀ ସମୟରେ ଛୁଟିର ଆବେଦନ ତାକୁ ହିଁ ନେଇକରି ଯେ ମାନସିକ ଭାବରେ ମୁଁ ସୁସ୍ଥ ନାହିଁ, ଶାରୀରିକ ଭାବରେ ମୁଁ ସୁସ୍ଥ ନାହିଁ, ଉପରୁ ଚାପ ପଡ଼ିନି ତ, ଉପରୁ ମନ୍ତବ୍ୟ ବଦଳାଇବା ପାଇଁ ଚାପ ପଡ଼ିନି ତ, ସେମିତି କିଛି ଇସାରା ମିଳୁଛି, ଇଙ୍ଗିତ ମିଳୁଛି?
ନିଶ୍ଚିତ ସୁନନ୍ଦନ, you turn ଦେଇଛନ୍ତି ଏବଂ ମାତ୍ର 24 ଘଣ୍ଟା ନ ପୂରୁଣୁ you turn ଦେଇଛନ୍ତି। କେଉଁଠି ନା କୋଉଠି ଚାପଗ୍ରସ୍ତ ହେଇକି you turn କରିଛନ୍ତି କି? ନିଶ୍ଚିତ ଅମରେନ୍ଦ୍ର ଜେନା ସାର୍, କଣ କହିବା, କେଉଁଠି ନା କେଉଁଠି you turn, ଚାପ, ସରକାରୀ ସ୍ତର ଉପର ସ୍ତରରୁ ଚାପ, ପୋଲିସ ବିଭାଗରୁ ଚାପ ଯେ ଆପଣ ଯାହା କହିଛନ୍ତି ତାହା ଭୁଲ କହିଛନ୍ତି, ଆପଣଙ୍କୁ ୱିଡ୍ର କରିବାକୁ ପଡିବ, ଆପଣଙ୍କୁ ଛୁଟି ଦେବାକୁ ପଡିବ ଏବଂ ଆପଣଙ୍କୁ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବାକୁ ପଡିବ।
ନା, ମୁଁ ନା, କାଲି ବି ମୁଁ କହିଥିଲି ଯେ ମାନସିକ ବିକାରଗ୍ରସ୍ତ ସେ ଅଛନ୍ତି, ଯୋଉଟା ମେଣ୍ଟାଲ ସାଇକେଟ୍ରିକ ଅଛନ୍ତି। ସେ ଯାହା ହିଁ ସତ୍ୟତା ଜଣାପଡ଼ିଲା ତାର ନିଜର ଇଏ ପ୍ଲସ୍ ପ୍ରେସକ୍ରିପସନ ଗୁଡ଼ା ମୋ ପାଖରେ କଲେକ୍ସନ ନଥିଲା। ସେ ବି ନିଜେ ଆପ୍ଲିକେସନ ସାଙ୍ଗରେ ସବୁ ପ୍ରେସକ୍ରିପସନ ଗୁଡ଼ା ଟାଇମ୍ ଟୁ ଟାଇମ୍ ଯୋଉ ଟ୍ରିଟମେଣ୍ଟ ହଉଛି ସେଗୁଡ଼ା ସବୁ ଦେଇଯାଇଛନ୍ତି।
ନାଇଁ, କିନ୍ତୁ ଗୋଟେ ହଠାତ୍ ମାତ୍ର ଗତକାଲି 10ଟା 11ଟା ସମୟରେ ତାଙ୍କର ଆଗକୁ ଆସିଲା ଏବଂ ଆଜି 11ଟା ପୂର୍ବରୁ ସିଏ ମଧ୍ୟ ସାମ୍ନାକୁ ଆସିଗଲା। ମାତ୍ର 24 ଘଣ୍ଟା ଭିତରେ ଏଭଳି you turn, ସେ ନିଜେ ସୋସିଆଲ ମିଡିଆରେ ଛାଡ଼ିଛନ୍ତି ଯେ ମୁଁ ଯାହା କହିଛି ଭୁଲ କହିଛି ଏବଂ ମୁଁ ଏମିତି ରୋଗରେ ବା କରୋନାରେ ପୀଡ଼ିତ ହେବା ପରେ ମେଣ୍ଟାଲ ଇନବାଲାନ୍ସ ହେଇ ପଡ଼ିଲି, ଡକ୍ଟର ନୀଳମାଧବ ପଣ୍ଡାଙ୍କଠୁ, ନୀଳମାଧବ ରଥଙ୍କଠୁ ମୁଁ ଔଷଧ, ସାଇକ୍ରେଟିକ ଡକ୍ଟରଙ୍କଠୁ ମୁଁ ଔଷଧ ଖାଉଥିଲି ଏବଂ ଔଷଧ ପ୍ରେସକ୍ରିପସନକୁ ଆଟାଚ କରିକି ପୁଣି ଆପଣଙ୍କୁ ଦବା ଛୁଟି ଦରଖାସ୍ତ ସହିତ, କେଉଁଠି ନା କେଉଁଠି ଗୋଟେ ସାରା ଓଡ଼ିଶାବାସୀ ହଜମ କରିପାରୁନାହାନ୍ତି।
କେବେ ପ୍ରେସର ନୁହେଁ, ସାଇକିଆଟ୍ରିକ ପେସେଣ୍ଟ ମିନ୍ସ ସେ କେତେବେଳେ କ'ଣ ସାଇକୋଲୋଜିକାଲି ସେ ଚିନ୍ତା କରିବ, ଆପଣ ବି ତାଙ୍କୁ ମାନେ ଇଏ କରିପାରିବାନି। ସେ ହଠାତ୍ ଆପଣମାନଙ୍କ ସାଙ୍ଗରେ ସେ ଯୁକ୍ତି କରିଛି କି କ'ଣ କରିଛି, ପୁଣି ସେ ଯେତେବେଳେ ଘରକୁ ଫେରିଛି ତା ନିଜ କଥା ଚିନ୍ତା କରିଛି ଯେ ମୁଁ କ'ଣ କରିଛି କିସ ନାହିଁ, ଏମିତି ସେ ନିଜ ହିଁ ନିଜ ଫିଲ୍ ଏବଂ ଆପ୍ଲିକେସନ ଦେଇକି ଯାଇଛି। ଏବଂ ହ୍ୟାଣ୍ଡ ରାଇଟିଂରେ ଆପଣ ବି ଜାଣିପାରୁଥିବେ, ନାଇଦର ଏ ପ୍ରେସର ନର ସେଟା ଓନ୍ କନସେନ୍ସ ମ୍ୟାଟର ତାର ଯୋଉ ୱାର୍ଡିଂ ଗୁଡାକ ଅଛି ନାଇଦର ଇଏ, ତେଣୁ ସେଟା ନିଜ କନସେନ୍ସ ଲେଖିଛି।
ମଧୁସୂଦନ, କାଲି ଛି ଛି ଆଜି ବାହ ବାହ, ଏ କଥା କେମିତି ହେଇପାରେ?
ତ ସାଇକିଆଟ୍ରିକ ପେସେଣ୍ଟ ମାନେ ହିଁ କେତେବେଳେ କ'ଣ ଡେଭଲପ କରିବେ।
ଏବଂ ଦ୍ୱିତୀୟ କଥା ହଉଛି, ଅଧୀକ୍ଷକ କେମିତି ଆଲାଉ କରୁଥିଲେ? ନିଜେ ସେ କହୁଛନ୍ତି ଯେ ମୁଁ ପୂର୍ବରୁ ଅନୁମାନ କରୁଥିଲି, ପୂର୍ବରୁ ମତେ ଲାଗୁଥିଲା ଯେ ମାନସିକ ଭାବରେ ସେ ଅସୁସ୍ଥ ଥିଲେ। ଯଦି ଜଣେ ଅବକାରୀ ଇନ୍ସପେକ୍ଟର ଅସୁସ୍ଥ ଅଛନ୍ତି, ସିଏ କେମିତି ଚଢଉ କରୁଛନ୍ତି, ରେଡ୍ କରୁଛନ୍ତି? ନିକଟରେ ସେ ରେଡ୍ ବି କରିଛନ୍ତି, କାଲି ତାର ପ୍ରୁଫ ବି ସେ ଦଉଥିଲେ। ରେଡ୍ କେମିତି କରୁଛନ୍ତି, ଚଢଉ କେମିତି ହଉଛି, କାର୍ଯ୍ୟ କେମିତି କରୁଛନ୍ତି? ପୁଣି କହୁଛନ୍ତି ଯେ ଆମ ଟିମ୍ ବହୁତ ଛୋଟ। ଛୋଟ ଟିମ୍ରେ ଜଣେ ପୁଣି ମାନସିକ ଭାବରେ ଯଦି ଅସୁସ୍ଥ, ସେ କାର୍ଯ୍ୟ କରିବା ପାଇଁ ଅଧୀକ୍ଷକ ନିଜେ ଅମରେନ୍ଦ୍ର ଜେନା କେମିତି ଆଲାଉ କରୁଥିଲେ?
ନିଶ୍ଚୟ 1 ତାରିଖ ଦିନ ସେ ରେଡ୍ କରିଛନ୍ତି ଏବଂ ଗିରଫ କରିଛନ୍ତି ଏବଂ ନିଶା ଦ୍ରବ୍ୟ ମଧ୍ୟ ଜବତ କରିଛନ୍ତି। ଅମରେନ୍ଦ୍ର ଜେନା ସାର୍, କଣ କହିବା ଯେ ସେ ରେଡ୍ ମଧ୍ୟ ମୋବାଇଲ ସ୍କ୍ୱାଡର ହେଡ୍ ହିସାବରେ, ଇନ୍ସପେକ୍ଟର ହିସାବରେ ରେଡ୍ ମଧ୍ୟ ବିଗତ କିଛି ଦିନ ଧରିକିରି କରିଚାଲିଛନ୍ତି। ତାହେଲେ ଯଦି ଆପଣ ଜାଣିଲେ ଯେ ତାଙ୍କର ମାନସିକ ଅବସ୍ଥା ଖରାପ ହେଇଯାଇଛି, ଡିଜର୍ଡର କିଛିଟା ଲାଗୁଛି, ତାହେଲେ ଆପଣ ଚାହିଁଥିଲେ ମଧ୍ୟ ଛୁଟି ତାଙ୍କୁ ଦେଇପାରିଥାନ୍ତେ କିମ୍ବା ତାଙ୍କର ଚିକିତ୍ସା କେମିତି ହବ, ଯେହେତୁ ଆଗୁଆ ଆପଣ ଜାଣିଥିଲେ ଯେ ସିଏ ଏଭଳି ଭାବେ ଚିକିତ୍ସିତ ହେଉଛନ୍ତି ତାଙ୍କ ପରିବାର ସହିତ।
ନାଇଁ, କିଛି ଦିନ 1 ତାରିଖ ଦିନ ଯେଉଁ ସନ୍ଧ୍ୟାରେ ଯେହେତୁ ଜାଣିଲେ, ସେ ଏକା ସିଏ ରେଡ୍ କରିନଥିଲା, along with sub inspector, ASI and other staff। ଏବଂ ମୋତେ ବି ରିପୋର୍ଟ କରିଛନ୍ତି ଯେ ତାର ଯେଉଁ ଫିଲ୍ଡରେ ତାର ଆକ୍ଟିଭିଟି ଚେଞ୍ଜ ହେଉଛି। ସେଠୁ ତାଙ୍କ ଘର ସହିତ ତାଙ୍କର ଆମର ଇନ୍ସପେକ୍ଟର ଫୋନ୍ କଲେ ଯେ ତାର ଆକ୍ଟିଭିଟି ଚେଞ୍ଜ ହେଉଛି କ'ଣ ନାହିଁ। ମୁଁ ସେଇଠୁ ଡାଟା ନେଲି ଯେ ସେ ତା ପାଖରେ ଲେଡିଜ୍ ଇନ୍ସପେକ୍ଟର କନେଷ୍ଟବଳ ଥାଇକି ମଧ୍ୟ ସେ ମୋତେ ଲେଖୁଛି ନାହିଁ, ତା ନିଜେ ଗାଡ଼ିରେ ଚାଲୁଛି, ଅର୍ଥାତ୍ ମୋ ପାଖରେ ଗାଡ଼ି ନାହିଁ, ତ ସେ ଡିସଅର୍ଡର ଅଛି। ମୁଁ ସେଇଠୁ ପଚାରିବାର ସେ ମେଡ଼ିସିନ ଖାଉନାହିଁ ଆଜ୍ଞା, ମେଡ଼ିସିନ ଅଛି 20/5ରେ ମୁଁ ଆପଣଙ୍କୁ ପ୍ରେସକ୍ରିପସନ ଦେଖେଇଲି, 20/5ରେ ସେ ଦେଇଛି, କିନ୍ତୁ ମେଡ଼ିସିନ ଖାଉନଥିଲା।
ଠିକ ଅଛି, ସମୟର ବହୁତ ଅଭାବ ରହିଛି।
ଛୋଟିଆ ମନ୍ତବ୍ୟଟା ଚାହିଁବୁ ଏବେ।
ମଧୁସୂଦନ, ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଓ ଆଲୋଚନା ପାଇଁ। ଆମ ସହିତ ଅମରେନ୍ଦ୍ର ଜେନା ସିଧାସଳଖ ନିଜେ ଅଧୀକ୍ଷକ ମଧ୍ୟ ଯୋଡ଼ି ରହିଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ସେ ରଖୁଥିଲେ।
ଗଲାବେଳକୁ ସେ ଆସିଲା, ଆଉ ଖାଇପାରିବୁ ନାହିଁ।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ତମାମ ଅପଡେଟ୍ ପାଇଁ। କାଲି ବା ବା, ଆଜି ଛି ଛି, କଥା କିଛି ହଜମ ହଉନି ଏବଂ ତାକୁ ନେଇ ବଡ଼ ପ୍ରଶ୍ନ ବି ସାମ୍ନାକୁ ଆସୁଛି ଯେ କାଲି ସଞ୍ଜୟ ଉବାଚର ପ୍ରଥମ ଅଧ୍ୟାୟ ଯାହା ସାମ୍ନାକୁ ଆସିଥିଲା, ସେଥିରେ ପୋଲିସ ଉପରକୁ ଅଙ୍ଗୁଳି ସେ ଉଠେଇଥିଲେ, କିନ୍ତୁ ଆଜି ସଞ୍ଜୟ ଉବାଚର ଦ୍ୱିତୀୟ ଅଧ୍ୟାୟରେ ବାହ ବାହ ସେ କରୁଛନ୍ତି।